ହ୍ୟାଲୋ ସାଙ୍ଗମାନେ, ଆଉ ମୁଁ ହେଲି କ୍ରିଷ୍ଣା ବ୍ଲଗର, ଆଉ ଆପଣମାନଙ୍କୁ ଗୋଟେ ନୂଆ ଭିଡ଼ିଓର ସ୍ୱାଗତ କରୁଛି। ତ ଆଜି ଦେଖିବା ପାଇଁ ଯେ ମୁଁ ଆମ ବାଡ଼ିରେ ସବୁ ବିଭିନ୍ନ ପ୍ରକାର ସବୁ ପରିବା ପତ୍ର ସବୁ ଲଗା ହେଇଛି, ଗଛପତ୍ର। ଆଉ ତ ଚାଲନ୍ତୁ ଦେଖିବା କେମିତି ସବୁ କ'ଣ ଲଗା ହେଇଛି, ଆଉ ଆପଣମାନଙ୍କୁ ଦେଖାଉଛି। କାହିଁକିନା ବର୍ତ୍ତମାନ ତ ଯାହା ହେଲାଣି ପରିବା ରେଟ୍ ଭାଇ, ମାନେ
सही पकड़े हैं।
ମୁଣ୍ଡର ଟେନସନ୍ ଭୟ ବହୁତ, କାହିଁକିନା ଏତେ ରେଟ୍ ଦେଇକି କିଣିକି କିଏ ଖାଇବ? ବର୍ତ୍ତମାନ ଆମେ ଖଟିଖିଆ ଲୋକ, ତ ଜଣେ ଖଟିଖିଆ ଲୋକ ଏତେ ରେଟ୍ ଦେଇକି ତ ଖାଇପାରିବନି। ତ
बात तो सही है।
ସେଥିପାଇଁ ନିଜସ୍ୱ ଗୋଟେ ନିଜ ବାଡ଼ିରେ ତ ନିହାତି ଆପଣମାନେ କରିପାରିବେ ଏସବୁ ଗଛପତ୍ର ଲଗେଇକି। ଆଉ ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଗଛ ହେଇଛି। ଆଉ ସାଙ୍ଗମାନେ, ଆଜି ବର୍ଷା ତ ଆଜି ବହୁତ ଜୋର ଆସିଲାଣି, କାହିଁକିନା ଯେହେତୁ ବର୍ଷା ଦିନିଆ, ବର୍ଷା ଦିନରେ ଏସବୁ ଚାଷ କରାଯାଏ। ଆଉ ତ ଚାଲନ୍ତୁ, ଆମ ବାଡ଼ିରେ ଆସି ପହଞ୍ଚିଗଲେ। ଇଏ ଦେଖିପାରୁଥିବେ ଆମ ବାଡ଼ିଟା ବର୍ତ୍ତମାନ ଘଡ଼ଘଡ଼ି ମାରୁଛି। ତ ଏଠି ଗୋଟେ ଦେଖନ୍ତୁ ନିମ ଗଛ ଲଗା ହେଇଛି।
ଘଡ଼ଘଡ଼ି
ଆଉ ଇଏ ସବୁ ଆପଣ ଜାଣିପାରୁଥିବେ ପତ୍ର ଦେଖିକି ଏଟା ନାଁଟା କ'ଣ ଆପଣମାନେ କହିବେ, ମୁଁ ତ କହିବିନି। ମାନେ ସମସ୍ତଙ୍କ ବାଡ଼ିରେ ଲଗା ହେଇଥିବ ବି, ମୁଁ ଜାଣିଛି ଯାହା। ଆଉ ଏଟା ହେଲା ଡାଲିଆ ଗଛ, ଡାଲିଆ ଫୁଲ, ଯେ ଫୁଲ ଗଛ ଲଗା ହେଇଛି। ତ ଏସବୁ ଜାଣିପାରୁଥିବ ଆମର ଶାଗ ଗଛ ସବୁ ଲଗା ହେଇଛି। ଆଉ ଇଏ ହେଲା ଗୋଟେ ଜହ୍ନି, ଦେଖ ଇଏ ଗୋଟେ ଡିଜାଇନ ମାନେ ଜହ୍ନି ଗୋଟେ। ଆଉ ଇଏ ଦେଖିପାରୁଥିବେ ବାଇଗଣ ଗଛ, ଇଏ କଲରା ଗଛ, ଇଏ ବିନ୍ସ ଗଛ, ଇଏ ଭେଣ୍ଡି ଗଛ, ଏସବୁ ଗଛ ସବୁ, ଏ ପପିଆ ଗଛ ସବୁ ଲଗା ହେଇଛି। ପପିଆ ଗଛ ଦେଖନ୍ତୁ, ପପିଆ। ଆଉ ଇଏ ଗଛଟା ତ ଜାଣିପାରୁଥିବେ, ଇଏ ତ ମାନେ କାଞ୍ଜିରେ ବଢ଼ିଆ ଟେଷ୍ଟ ଏ ପତ୍ର ପକେଇକି, ଭୁସୁଙ୍ଗା ପତ୍ର। ଇଏ କାକୁଡ଼ି ଗଛ ଦେଖିପାରୁଥିବେ, କାକୁଡ଼ି। ବୋଇତାଳୁ ଗଛ ପ୍ରବଳ ମାତ୍ରାରେ ପୁରା ଦେଖିପାରୁଥିବେ, କିନ୍ତୁ ବୋଇତାଳୁ ଗୋଟେ କି ନାହିଁ କରିବ। ଇଏ ହେଲା ପୁଇ ଶାଗ ଗଛ, ଇଏ ହେଲା କୁନ୍ଦୁଳି ଗଛ। ମୁଁ ଏଇ ମଞ୍ଚାଟା ମୁଁ ନିଜେ କରିଛି ତିଆରି। ଆଉ ଏଇ ଗଛଟା ଲିଚୁ ଗଛ, କାହିଁକିନା ମୁଁ ଏଇଟା ନିଜେ ଲଗେଇଛି ଆଣିକି ମୋ ସାଙ୍ଗଟେ ପାଖରୁ। ଆଉ ଟିକେ ଜୁମ୍ କରି ଦେଖୁଛି, ଏଇଟା ହେଲା କଦଳୀ ଗଛ। ଏ ଜୁମ୍ କରିଦେଉଛି, ଦେଖ କଦଳୀ ବର୍ତ୍ତମାନ ଛୋଟ ଛୋଟ ହେଇଛି ସାଇଜ୍, ତ ଜୁମ୍ କଲାବେଳେ ବଡ଼ ବଡ଼ ଦେଖାହେଉଛି। ତ ଭାଇ ଇଏ ହେଲା କମଳା ଗଛ ଦେଖିପାରୁଥିବେ, ଇଏ ହେଲା ନଡ଼ିଆ ଗଛ, ଆଉ ଇଏ ହେଲା ଡାଳିମ୍ବ ଗଛ, ଆଉ ଇଏ ହେଲା ଲଙ୍କା ଗଛ ଦେଖିପାରୁଥିବେ। ଏ ପପିଆ ଗଛଟା ଭାଙ୍ଗି ଯାଇଛି ନା କ'ଣ, ତ ଗୋଟେ ସାଇଜ୍ କରିଦେବା। ଏ ପପିଆର ବହୁତ ସୁନ୍ଦର ପପିଆ ଇଏ, ଆକୁ ବଡ଼ ବଡ଼ ପପିଆ ହେବ ଇଏ। ମୁଁ ଏଇଠି ଚାରା ପକେଇଥିଲି ଏ ଜାଗାଟାରେ। ତ ଦେଖିପାରୁଥିବେ ଆମ୍ବ ଗଛ ତ ଆଉ ଏତିକି ବଡ଼ଟା ହେଲାଣି। ଆଉ ଭାଇ ସାଙ୍ଗମାନେ, ବହୁତ କିନ୍ତୁ ମେହନତ ଲାଗିଛି ଏତିକି କରିବା ପାଇଁ, କାହିଁକିନା ଆକୁ ଲଗେଇବେ ମାନେ ବର୍ଷା ଦିନ ଯେତେବେଳେ ଆସିବ, ବର୍ଷା ଦିନ ଯେଉଁ ମାସ ପାଖରୁ ଷ୍ଟାର୍ଟ ହେବ, ତ ସେଇ ମାସ ପାଖରୁ, ତା ପୂର୍ବରୁ ଗୋଟେ ମାସ ଯେ ସେଇ ମାସ ପାଖରୁ ଖରା ଦିନ ଥିବ, ଖରା ଦିନ ଲାଷ୍ଟ ହେବ, ସେଇ ମାସ ପାଖରୁ ହିଁ ତୁମେ ଲଗେଇ ପାରିବେ ଆପଣମାନେ। ସବୁ ମଞ୍ଜି ଯାହା ବି ଚାରା ମାରା ପଡ଼ିପାରିବେ ଆମ, କାହିଁକିନା ମଞ୍ଜି ଚାରା ଆଣିକି ଚାରା ପକେଇଥିଲେ ଆମେ, ତ ଏସବୁ ହେଇଛି। ଆଉ କଥାରେ ଅଛି, କଷ୍ଟ କଲେ କୃଷ୍ଣ ମିଳେ। ତ ସେଥିପାଇଁ କାହିଁକିନା ପରିଶ୍ରମର ଫଳ ସବୁଦିନେ ମିଠା ହେଇଥାଏ। ତ ସେଇଭଳିଆ ମାନେ ଖରା ଟାଇମ୍ ଦିନ ଯେତେବେଳେ ଆମେ ଲଗେଇଥିଲେ, ବହୁତ ପାଣି ଦେଇକି ବହୁତ କଷ୍ଟ କରିଥିଲେ ଆମେ, ସେଥିପାଇଁ ଆଜି ଏଭଳିଆ ଗଛ ହେଇଛି। ଆଉ ଏଭଳିଆ ଆମେ ପରିବାପତ୍ର ବି ଖାଇପାରୁଛୁ, ଯାହା ଗୋଟେ ଦୁଇଟା ବାହାରୁଛି। ତ ଯାହା ହେଲେ ବି କାହିଁକିନା ବର୍ତ୍ତମାନ ପରିବା ରେଟ୍ ବହୁତ ହେଲାଣି ମାର୍କେଟରେ, ତ ସମସ୍ତଙ୍କ କିଣିବାଟା, କାହିଁକିନା ଆମେ ଗୋଟେ ମିଡ଼ିଲ୍ କ୍ଲାସ୍ ଘରର ପିଲାମାନେ, ତ ସେଥିପାଇଁ। ତ ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ? ଆଉ ଆପଣ ବି ଆପଣଙ୍କ ଘରେ ଗଛ ସବୁ ଲଗାନ୍ତୁ। ଆଉ ଏମିତି ଏତେ ପଇସା ବି ଲାଗିବନି, ଆରାମସେ କମ୍ ସମ୍ ପଇସାରେ ମଞ୍ଜି ଆଣିକି ଆରାମସେ ଚାରା ପକେଇକି ତାକୁ ବଡ଼ ବଡ଼ ଗଛ କରିପାରିବେ। ନମସ୍କାର, ଜୟ ହିନ୍ଦ।